ଅଧରାତିରେ ଅଧା ବାଟରେ ଜଳିଗଲା କାର। ରାଜ୍ୟ ରାଜପଥରେ ସୌଭାଗ୍ୟବଶତଃ ବର୍ତ୍ତିଗଲେ କାରରେ ଥିବା ଦୁଇ ଭାଇ। ସୋର ଅଞ୍ଚଳର ମମତାଜ ଖାନ ଏବଂ ଜୁମନ ଖାନ ଆନନ୍ଦପୁର ଫେରିବା ବେଳେ ବନ୍ତ ବ୍ଲକର କାଶୀପୁର ଛକ ନିକଟରେ ତାଙ୍କ କାର ଇଞ୍ଜିନ୍ରୁ ହଠାତ୍ ଧୂଆଁ ବାହାରିଥିଲା। ଏହା ଦେଖି ଦୁଇ ଭାଇ କାରରୁ ବାହାରି ଆସିବା ମାତ୍ରେ ସେଥିରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ କାରଟି ନିଆଁରେ ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ପାଘାତରେ ଦୁଇ ଭାଇ ମୃତ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବନ୍ଧସାହି ଗାଁର ପ୍ରଭାକର ସାହୁଙ୍କ ପୁଅ କୃତିବାସ ସାହୁ ଓ ଉଦୟ ଭାନୁ ସାହୁ। ଗତକାଲି ରାତିରେ ଦୁଇ ଭାଇ ଶୋଇଥିବା ବେଳେ ସେମାନଙ୍କୁ ଏକ ବିଷଧର ସର୍ପ ଦଂଶନ କରିଥିଲା। ସେମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବା ରାସ୍ତାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଆଜି କୋକିଳ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। 89 ବର୍ଷ ବୟସରେ ପାଦ ଦେଇଛନ୍ତି ଲତା ମଙ୍ଗେଶକର। ଜନ୍ମଦିନ ଅବସରରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। 1929 ମସିହାରେ ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଲତା। ମାତ୍ର 5 ବର୍ଷ ବୟସରୁ ସେ ତାଙ୍କ ବାପାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। 13 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇବା ପରେ ପରିବାର ଚଳାଇବା ପାଇଁ 1942 ମସିହାରୁ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ଲତା ମଙ୍ଗେଶକର। 1924ରୁ 1948 ମସିହା ମଧ୍ୟରେ ଲତା 8ଟି ହିନ୍ଦୀ ଓ ମରାଠୀ ଫିଲ୍ମରେ ଗୀତ ଗାଇଥିଲେ। ଭାରତର ପ୍ରାୟ 20ଟି ଭାଷାରେ ସେ ଶହ ଶହ ଗୀତ ଗାଇସାରିଛନ୍ତି। ତାଙ୍କ କଣ୍ଠର ଅଧିକାଂଶ ଗୀତ ଆଜି ବି ଶ୍ରୋତାଙ୍କ ମନକୁ ମତୁଆଲା କରି ରଖିଛି। ନିଜର ସଙ୍ଗୀତମୟ ଯାତ୍ରା ଭିତରେ ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ ଆୱାର୍ଡ ଭଳି ଅନେକ ସମ୍ମାନର ଅଧିକାରିଣୀ ହୋଇଛନ୍ତି ସୁର ସାମ୍ରାଜ୍ଞୀ ଲତା।